ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାର ପାଇଁ ଇସ୍ତାହାର କମିଟି କରିଥିଲା। 38 ଜଣିଆ ଇସ୍ତାହାର କମିଟିର ସଭାପତି ଥିଲେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ପୂର୍ବତନ ସାଂସଦ। ଇସ୍ତାହାର କମିଟି କେଉଁଠି ଅଛି ତାହା କାହାକୁ ଜଣା ନାହିଁ। ଗତକାଲି ବିଜୁ ଜନତା ଦଳର ତଥାକଥିତ ଟ୍ରାନ୍ସଫର୍ମେସନ୍ ଲିଡର, ଯିଏକି ନୂଆ ନେତା, ସିଏ ଏକ ଭିଡ଼ିଓ ବାର୍ତ୍ତାରେ ଓଡ଼ିଶାବାସୀଙ୍କୁ ଜଣେଇଲେ ଯେ କାହାର କ'ଣ ଗ୍ରିଭାନ୍ସ ଅଛି ସିଏ ତାଙ୍କୁ ଜଣାନ୍ତୁ। ଯଦିଓ ନିର୍ବାଚନ ସମୟରେ ସିଏ ଯେତେବେଳେ ନୂଆ ଟ୍ରାନ୍ସଫର୍ମେସନ୍ ଲିଡର ହେଇଛନ୍ତି, ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେବେ ବୋଲି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ସେ ଶଙ୍ଖ ଭବନରେ ତାଙ୍କର ବିବୃତ୍ତି ରଖିପାରିଥାନ୍ତେ। ଶଙ୍ଖ ଭବନରେ ଓଡ଼ିଶାର ଜନସାଧାରଣଙ୍କୁ ନିର୍ବାଚନ ସମୟରେ ଅପିଲ ନ କରି କଳିଙ୍ଗ ଷ୍ଟାଡିୟମକୁ ବାଛିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଏହି ସମୟ ଭିତରେ ଆମର ଦାବି, ସେ ଯେଉଁ ଭିଡ଼ିଓ ବାର୍ତ୍ତାରେ ଲୋକଙ୍କୁ ଜଣାଇଛନ୍ତି ଯେ କ'ଣ ସବୁ ରାଜ୍ୟରେ ରହିଛି ସମସ୍ୟା, ତାକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳନ କରିବ। ବିଜୁ ଜନତା ଦଳ ହେଉଛି ଗୋଟେ ପିପୁଲ୍ସ ପାର୍ଟି। ବିଜୁ ଜନତା ଦଳର ଲିଡର ହେଉଛନ୍ତି ପିପୁଲ୍ସ ଲିଡର। 5ଟା ଟର୍ମ ବିଜୁ ଜନତା ଦଳ ସରକାରରେ ରହିଲାଣି 25 ବର୍ଷ ଧରି। 25 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ନିର୍ବାଚନୀ ଇସ୍ତାହାର ଦେଇଛନ୍ତି ଓଡ଼ିଶାବାସୀଙ୍କୁ। କେବେ ଚିନ୍ତା କରିଛି କି ବିଜୁ ଜନତା ଦଳ ଯେ ପୂର୍ବରୁ ଯେଉଁ 5 ଥର ଆମେ ନିର୍ବାଚନୀ ଇସ୍ତାହାର ଦେଇଛୁ ଏବଂ ସେ ତାକୁ ଆମେ ପୂରଣ କରିଛୁ କି? ଯେତେବେଳେ ନବୀନ ବାବୁ ଓଡ଼ିଶାର ରାଜ୍ୟର ଶାସନ ଭାର ନେଲେ, ସେତେବେଳେ ରାଜ୍ୟର ସ୍ଥିତି କେଉଁଠି ଥିଲା ଏବଂ ବର୍ତ୍ତମାନ ରାଜ୍ୟର ସ୍ଥିତି କେଉଁଠି? ଯେତେବେଳେ ସମ୍ପୂର୍ଣ୍ଣ ରତ୍ନଗର୍ଭା ଓଡ଼ିଶା, ଯେଉଁଠି 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି, ଯେଉଁଠି ହାଏଷ୍ଟ କ୍ରୋମାଇଟ୍ ଆମର ଏଠି, ଯେଉଁଠି ସବୁଠୁ ଅଧିକ ଆଇରନ୍ ଓର୍, ଯେଉଁଠି ଅଧିକ କୋଲ୍, ଯେଉଁଠି ଅଧିକ ଜଳ ସମ୍ପଦ, ଯେଉଁଠି ଅଧିକ ସମୁଦ୍ର, ସେ ସବୁ ରାଜ୍ୟରେ ଯେଉଁଠି ଓଡ଼ିଶାର ସବୁଠୁ ଧନୀ ରାଜ୍ୟ ହେଇଥାନ୍ତା, ବର୍ତ୍ତମାନ କ'ଣ ପାଇଁ ଓଡ଼ିଶା ସବୁଠୁ ଗରିବୀରେ ତଳେ ଅଛି? ଯେତେବେଳେ ନବୀନ ବାବୁ ଆମ ରାଜ୍ୟର ଶାସନ ଭାର ନେଇଥିଲେ, ଆମ ରାଜ୍ୟ 6ଟି ରାଜ୍ୟ ଉପରେ ଥିଲା। ଆଜି ଗରିବୀରେ ଆମ ରାଜ୍ୟ ହେଉଛି ସବୁଠୁ ତଳେ। ଏ କଥା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବା ଉଚିତ ଥିଲା। ଭାବିଛନ୍ତି ପାଞ୍ଚ ପାଞ୍ଚଟା ଟର୍ମ ଆମେ ଲୋକଙ୍କୁ ଏମିତି ଭ୍ରମିତ କରିକି ଯେତେବେଳେ ଶାସନ କରିଛୁ, ଆଉ କମିଂ ଟର୍ମ ମଧ୍ୟ ସେଇ ହିସାବରେ ଓଡ଼ିଶାବାସୀଙ୍କୁ ଆଉ ଥରେ ପ୍ରହେଳିକା ଦେଖେଇ ବର୍ତ୍ତମାନ ପ୍ରଲୋଭନ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍ ଲିଡର ଆଜି ବନିଛନ୍ତି, ସେ ଟ୍ରାନ୍ସଫର୍ମେସନ୍ ଲିଡର ଓଡ଼ିଶା ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରି ସମଗ୍ର ଓଡ଼ିଶା ବୁଲିଥିଲେ, ସମଗ୍ର ସବୁ ନିର୍ବାଚନ ମଣ୍ଡଳୀ, ସବୁ ବ୍ଲକକୁ ଯାଇଥିଲେ, କହିଥିଲେ ଲୋକଙ୍କର ଅଭିଯୋଗ ଆଣୁଛୁ ଏବଂ ସବୁ ଅଭିଯୋଗକୁ ଆମେ 15 ଦିନ ଭିତରେ କି ମାସେ ଭିତରେ ଆମେ ପୂରଣ କରିବୁ, ଏକଥା ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆଉ କ'ଣ ତାଙ୍କର ଆବଶ୍ୟକତା ପଡ଼ିଲା ଲୋକଙ୍କ ପାଇଁ? ଆମେ ଏଠି କହି ରଖୁ କ'ଣ ହେଇଛି ଓଡ଼ିଶାଙ୍କର। ଯଦି ଛାତ୍ର କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଓଡ଼ିଶାର ଶିଳ୍ପପତି, ଅନ୍ୟାନ୍ୟ ଶିଳ୍ପ ବ୍ୟବସ୍ଥା କଥା କୁହନ୍ତୁ, କେଉଁଥିରେ ଆଜି ଓଡ଼ିଶାର ସ୍ଥିତି କେଉଁଠି? ଆପଣ ଯଦି ଆଶ୍ଚର୍ଯ୍ୟ ହେବେ, ଛାତ୍ରମାନଙ୍କ କଥା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି କୁହନ୍ତୁ। ଆଜି ସେମାନେ କହୁଛନ୍ତି ଯେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କ'ଣ ଆମେ ରଖିବୁ, ଆମକୁ ପ୍ରସ୍ତାବ ଦିଆଯାଉ। ଆମେ ଏଠି ପ୍ରସ୍ତାବ ଦେଉଛୁ ବିଜୁ ଜନତା ଦଳକୁ ଯେ ବିଜୁ ଜନତା ଦଳ ତା ନିର୍ବାଚନୀ ଇସ୍ତାହାର ସର୍ବାଗ୍ରେ ରଖୁ ଯେ ଓଡ଼ିଶାରେ ଆମେ ଆସିଲେ ଛାତ୍ର ନିର୍ବାଚନ କରିବୁ, ପ୍ରତ୍ୟେକ କଲେଜରେ ନିର୍ବାଚନ କରିବୁ। ଆମେ ଏଠାରେ କହି ରଖୁ କ'ଣ ହେଇଛି ଆଜି। ନୂଆ ଲିଡର ଆଉ ଛାତ୍ର ନେତା କେହି ଆଉ ତିଆରି ହେଇପାରୁନାହାନ୍ତି। କେଉଁମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି? ମନ୍ତ୍ରୀ ପୁଅ ନହେଲେ ଯନ୍ତ୍ରୀ ପୁଅ ନହେଲେ ଆଇଏଏସ୍ ପୁଅ ନହେଲେ ଯେଉଁମାନେ ସେଇମାନେ ଅଛନ୍ତି ବିଜୁ ଜନତା ଦଳର କୋଟେରୀ ଭିତରେ, ସେଇମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି।
ଗୋଟିଏ ପଟରେ କହୁଛନ୍ତି ମହିଳା ସଶକ୍ତିକରଣ କରୁଛୁ, ଅଥଚ ମହିଳା ସଶକ୍ତିକରଣ ନାଁରେ 10 ବର୍ଷ ଧରିକି ଯୋଉ ମହିଳା ସଶକ୍ତିକରଣ ଭାରତୀୟ ଜନତା ପାର୍ଟି କରିଥିଲା, ତାକୁ ନେଇକି ତମେ ନେଇକି କ୍ୟାଣ୍ଡିଡେଟ୍ କରୁଛ। ଇଏ ହେଉଛି ତମର ମହିଳା ସଶକ୍ତିକରଣ। କାହାକୁ ମହିଳା ସଶକ୍ତିକରଣ କରୁଛ? ଆଇଦର ମନ୍ତ୍ରୀଙ୍କ ସ୍ତ୍ରୀ, ନହେଲେ କୋଉ ବିଧାୟକର ସ୍ତ୍ରୀ, ନହେଲେ କୋଉ ବିଧାୟକର ମା। ଇଏ ହେଉଛି ମହିଳା ସଶକ୍ତିକରଣ ବିଜୁ ଜନତା ଦଳରେ, ଏଇଟା ସ୍ପଷ୍ଟ ହେଇଛି। ଏକଥା ମଧ୍ୟ ଆମେ ଦେଖୁଛୁ। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଛାତ୍ର ନିର୍ବାଚନ କରନ୍ତୁ ଏବଂ ନୂଆ ନେତା ସୃଷ୍ଟି ହୁଅନ୍ତୁ ସାମଗ୍ରିକ ଭାବେ, ଯେଉଁଟାକି ସୋସିଆଲ ଜଷ୍ଟିସରେ ଦଳମତ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକ ଭାଗଦାରୀ ହୁଅନ୍ତୁ ନିର୍ବାଚନରେ। ଆଜି ତାହା ଦେଖାଯାଉନାହିଁ ବିଜୁ ଜନତା ଦଳର ଏ ଶାସନରେ। କ'ଣ ହେଇଛି ଯୁବକମାନଙ୍କ ଭାଗ୍ୟ? ଯୁବକମାନଙ୍କ ଭାଗ୍ୟ ଦେଖାଯାଇଥିଲା ଯେତେବେଳେ କରୋନା ସମୟରେ 30 ଲକ୍ଷ ଯୁବକ ଫେରିଲେ, ବନ୍ଦ କରିଦେଲେ ତାଙ୍କର ପୋର୍ଟାଲ। ସେତେବେଳେ ଆମେ ଦେଖିଛନ୍ତି କ'ଣ ହେଇଛି। ଓଡ଼ିଶାର ଯୁବକ ଭେଣ୍ଡିଆ ଟୋକା ଯାଇକି ବାହାର ରାଜ୍ୟରେ କାମ କରୁଛି। ଓଡ଼ିଶାରେ ଏଭଳି ଅବସ୍ଥା ଅଛି। ଏଥିପାଇଁ ଦାୟୀ କିଏ? ପାଞ୍ଚ ପାଞ୍ଚଟା ଟର୍ମର ନବୀନ ସରକାର ଦାୟୀ ନା ଆଉ କିଏ ଦାୟୀ? ଯୋଉଟା ସୋ କଲ୍ଡ ଟ୍ରାନ୍ସଫର୍ମେସନ ଲିଡର କାଲି ଅପିଲ କରିଛନ୍ତି, ଆମେ ତାଙ୍କ ପାଖରେ ରଖିଛୁ, ଯୁବକମାନଙ୍କ ପାଇଁ ତାଙ୍କର କ'ଣ କରିଛନ୍ତି, ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି? ଆଶ୍ଚର୍ଯ୍ୟ ହେବେ, ମହିଳାମାନେ ସର୍ବଭାରତୀୟ ସ୍ତରରେ ଆମର ମହିଳା ଆୟ କରେ କମ୍ ଏବଂ ସର୍ବଭାରତୀୟ ସ୍ତରରେ ଆମ ମହିଳା ବ୍ୟୟ କରେ କମ୍। ବିଶେଷ କରି ମହିଳାମାନଙ୍କର ଭାଗ୍ୟ ଯେତେବେଳେ କହୁଛନ୍ତି ମିଶନ ଶକ୍ତି ଜରିଆରେ ଆମେ ତାଙ୍କର ଭାଗ୍ୟ ବଦଳାଉଛୁ, ପ୍ରକୃତରେ ମିଶନ ଶକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ନେତା, ଯିଏକି ଅଟଳ ବିହାରୀ ବାଜପେୟୀଙ୍କର ମାନସ ସନ୍ତାନ ଥିଲା, ସିଏ ଆଜି ଯାହା କିଛି ମିଶନ ଶକ୍ତିରେ ହେଉଛି, ସିଏ କେନ୍ଦ୍ର ସରକାରଙ୍କର ଅନୁଦାନ। କହିଦିଅନ୍ତୁ ଯେ କେନ୍ଦ୍ର ସରକାରଙ୍କ ଅନୁଦାନରେ ମିଶନ ଶକ୍ତି ଚାଲିଛି କି ନାହିଁ। ଠିକ୍ ସେଇଭଳି ଭାବେ ମହିଳା, ଆଶ୍ଚର୍ଯ୍ୟ ହେବେ, ନବୀନ ବାବୁ ଚିରନିଦ୍ରାରେ ଶୋଉଛନ୍ତି କି କ'ଣ ଆମେ ଜାଣିପାରୁନୁ। ନବୀନ ନିବାସରେ ସିଏ ତ ତାଟି କବାଟ ପକେଇକି ନବୀନ ନିବାସରେ ରହୁଛନ୍ତି, ବାହାରେ ଶଙ୍ଖ ଭବନ କିମ୍ବା କଳିଙ୍ଗ ଷ୍ଟାଡିୟମରେ ତାଙ୍କ ନେତା ଦେଖାଯାଉଛନ୍ତି। କୁହନ୍ତୁ, ପ୍ରତ୍ୟେକ 2 ଘଣ୍ଟା 20 ମିନିଟରେ ଗୋଟିଏ ମହିଳା ରେପ୍ର ଶିକାର ହେଉଛନ୍ତି କି ନାହିଁ ଓଡ଼ିଶାରେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ ନବୀନ ବାବୁ, ତାହା ମଧ୍ୟ ଓଡ଼ିଶାବାସୀକୁ ଜଣାନ୍ତୁ। ଆଜି ମହିଳା ଅସୁରକ୍ଷିତ କ'ଣ ପାଇଁ ରାଜ୍ୟରେ?